ସ୍ମାର୍ଟ ସିଟିରେ ସ୍ମାର୍ଟ ଚୋର ମୋବାଇଲରେ ଗପି ଗପି ଆସିଲେ ଆଉ ଲୁଟି ନେଇଗଲେ ପଲସର ବାଇକ୍। ତେବେ ଦୋକାନ ସାମ୍ନାରୁ ନିଡର ଭାବେ ଚୋରି କରୁଛନ୍ତି ଏହି ଯୁବକ ଜଣକ, ଯାହାକି ସବୁକିଛି କଏଦ ହୋଇଛି ସିସିଟିଭି ଫୁଟେଜରେ। ତେବେ ଦେଖନ୍ତୁ ଏହି ଯୁବକଟିକୁ, ଯିଏ ଫୋନରେ କଥା ହୋଇ ହୋଇ ଆସି ପଲସର ବାଇକ୍ ଉପରେ ନିଜ ଗାଡ଼ି ଭଳି ବସୁଛି ଆଉ ସମସ୍ତଙ୍କ ଉପରେ ନଜର ରଖୁଛି କାହାର ଏ ଗାଡ଼ି। ତେବେ ସମସ୍ତଙ୍କ ନଜର ଟିକେ ହଟିବା କ୍ଷଣି ମାଷ୍ଟର କିରେ ଗାଡ଼ି ଷ୍ଟାର୍ଟ କରି ସେଠାରୁ ଚମ୍ପଟ ମାରୁଛି। ତେବେ ଘଟଣାଟି ଘଟିଛି କ୍ୟାପିଟାଲ ଥାନା ବାପୁଜୀ ନଗର ଅଞ୍ଚଳରେ। ଏଠାରେ ଥିବା ଏକ ମୋବାଇଲ ଦୋକାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଦୋକାନ ଭିତରେ ମାଲିକ ବସିଥିବା ବେଳେ ବାହାରେ ରଖିଥିବା ଗାଡ଼ି ଅତି ଚତୁରତାର ସହ ଚୋରି କରି ଚମ୍ପଟ ମାରିଛି ଚୋର। ତେବେ ଏହାର ଭିଜୁଆଲ କଏଦ ହୋଇଛି ସିସିଟିଭିରେ। ଏବେ ପୁଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ଆଉ ଯୁବକଙ୍କୁ ଚିହ୍ନିବା ପାଇଁ ଚାଲିଛି ପ୍ରୟାସ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।